ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ମହାମାୟା। ସବୁଠି ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ତେବେ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ମାହୋଲ, କିଭଳି ଚାଲିଛି ପୂଜାର୍ଚ୍ଚନା, ଆସନ୍ତୁ ଦେଖିବା।
ମାଆଙ୍କର ଇଏ ହେଉଛି ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ମାଆଙ୍କର ଆଜି ସକାଳୁ ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳୁ ମାଆଙ୍କର ମଙ୍ଗଳ ଆରତୀ କାର୍ଯ୍ୟକ୍ରମ କରାହେଲା। ତାପରେ ଅଷ୍ଟକୁମାର ସ୍ନାନ, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ପାଠ ଏବଂ ଅନ୍ନନୀତି ବର୍ତ୍ତମାନ ସରିଯାଇଛି। ତାପରେ ମାଆଙ୍କର ଯେହେତୁ ଆଜି ଅଷ୍ଟମୀ ଆମର ଅଛି, ଅଷ୍ଟମୀରେ ମାଆଙ୍କର ସପ୍ତଶତୀ ଚଣ୍ଡୀରେ ଆହୁତି କରାଯିବ। ତାପରେ ସନ୍ଧ୍ୟା 7ଟା ପୂର୍ବରୁ ବଡ଼ ଆଳତି ହେବ ଏବଂ ଆଳତି ପରେ ମାଆଙ୍କର ସନ୍ଧି ପୂଜା ଆସିଯାଉଛି। ସନ୍ଧି ପୂଜାରେ ମାଆଙ୍କୁ ପୁଣି ଚତୁଃଷଠି ଯୋଗିନୀ ଆବାହନ କରାହେଇ ତାଙ୍କୁ ଉପଚାର ପୂଜା କରାଯିବ। ମାଆଙ୍କର ପୁଷ୍ପାଣ୍ଡ ବଳି ଏବଂ 108 ପାନପତ୍ର ବେଲ ଆମର ଦୀପଦାନ କରାଯିବ। ଦୀପରେ ପଣା ଆଉ ମିଠା ଭୋଗ କରାହେବ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ପୂଜା ଚାଲିଛି।
କୋଭିଡ଼ କଟକଣା ଯୋଗୁଁ ସେ ଯେଉଁ ଚାକଚମକ ସେଗୁଡ଼ା ବହୁତ କମିଯାଇଛି, ବଟ୍ ମେ ବି ଆମ ପାଇଁ ହିଁ ସେଗୁଡ଼ା ସବୁ ହେଉଛି। ସେଥିପାଇଁ ମା ଆସିଛି ତ ମାଆକୁ ଦେଖିକି ମାଆର ସେବା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆମେ ଏଇଟା କୋଭିଡ଼ କଟକଣା ମାନିକି କରିବା ଉଚିତ, ତାକି ଆମେ ସମସ୍ତେ ଭଲସେ ପୁଣି ଆଉ ଥରେ ଆର ବର୍ଷ ମେ ବି ସବୁ ଠିକ୍ ହେଇଯାଇଥିବ, ସେଇଥିରେ ଆମେ ଭଲସେ ଦଶହରା ସେଲିବ୍ରେଟ୍ କରିପାରିବୁ। ବଟ୍ ଏଇଟା ପୁରା ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ ଆଉ କୋଭିଡ଼ ନିୟମ ପାଳନ କରିବାକୁ ପଡ଼ିବ।
ଆଉ ମାଆଙ୍କୁ ଏଇ ବାହାରେ ଦୀପ ଦେଇକି ଯିବା କଥା, ଆଉ ସେଥିପାଇଁ ମନ ବି ଦୁଃଖ ଲାଗୁଛି, କ'ଣ କରିବା। ଆଉ ଆଶା କରେ ଆର ବର୍ଷକୁ ଏଇ କୋଭିଡ଼ଟା ନଥାଉ, ଠାକୁରଙ୍କୁ ଟିକେ ଭଲସେ ଦର୍ଶନ ହଉ।
ପୂଜା ଅର୍ଚ୍ଚନା କ'ଣ ତ ଦର୍ଶନ ତ କଲୁ, ବଟ୍ ଯେମିତି ପୂଜା ହୁଏ ସେମିତି ତ ଭଲ ଲାଗୁନି। ବାସ୍ ସେମିତି ଖାଲି ଦର୍ଶନ କରିବ ଆସିବ, ନା ଭୋଗ କରିପାରୁଛନ୍ତି ନା ପାଦୁକା ସେମିତି ପାଇପାରୁଛନ୍ତି, ବାସ୍ ସେମିତି ଆସିକି ଦର୍ଶନ କରିବା କଥା। ଆଉ
ଗତକାଲିଠୁ ପୂଜା ଆରମ୍ଭ ହେଲାଣି। ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 4 ଫୁଟ ମୂର୍ତ୍ତି ହେଇଛି, ଆଉ ଯେଉଁ ଚାରିକଡ଼ ବନ୍ଦ କରାହେଇଛି ବିନା ଭକ୍ତ ବିନା ଭୋଗ ପୂଜାରେ, ତେଣୁ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଭିତରେ ବି ବେଶୀ ଲୋକଙ୍କୁ ଆଲାଉ କରାଯାଉନାହିଁ। ଯଦି ସରକାର ଗୋଟେ ନିୟମ କରୁଛନ୍ତି, ତାକୁ ସମସ୍ତେ ସହଯୋଗ କରନ୍ତୁ। ଆମର ବି ଅନୁରୋଧ, ସମସ୍ତେ କିଛି ଦିନ ପାଇଁ ଆମେ ମାନିବା ଦରକାର। ତେଣୁ ଆମେ ବି ସେଥିପାଇଁ ସମସ୍ତେ ଦର୍ଶନ କରିବା ପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ରେ ଆମେ ଲାଇଭ୍ ଛାଡ଼ୁଛୁ ପୂଜାର ସକାଳୁ ରାତି ଯାଏଁ ଯେତେ କାର୍ଯ୍ୟକ୍ରମ ଅଛି। ଆପଣମାନେ ଘରେ ବସିକି ଆନନ୍ଦରେ ସୁସ୍ଥରେ ପୂଜା ଦେଖନ୍ତୁ, ଆଳତି ଦେଖନ୍ତୁ, ପୁଷ୍ପାଞ୍ଜଳି ବି ଦେଇପାରିବେ, ସବୁ ଜିନିଷ କରିପାରିବେ।